ରାମାୟଣ ସମ୍ପର୍କିତ ଅନେକ ତଥ୍ୟ ଆପଣମାନେ ଜାଣିଥିବେ, କିନ୍ତୁ ଆପଣମାନେ କୁମ୍ଭକର୍ଣ୍ଣକୁ ନେଇ ଯେଉଁ ରୋମାଞ୍ଚକର ସତ୍ୟ ରହିଛି, ସେହି କୁମ୍ଭକର୍ଣ୍ଣଙ୍କ ବିଷୟରେ ବୋଧହୁଏ ସଠିକ୍ ଭାବରେ ଜାଣିନଥିବେ। ତେବେ ଯାହା ଜଣାପଡ଼େ କି କୁମ୍ଭକର୍ଣ୍ଣ ସେତେବେଳର ଏକ ବଡ଼ ବୈଜ୍ଞାନିକ ମଧ୍ୟ ରହିଥିଲା। କୁମ୍ଭକର୍ଣ୍ଣ ବିଷୟରେ ଆପଣ ଏତିକି ଜାଣିଥିବେ କି ବର୍ଷ ତମାମ ଶୋଇବା ପରେ ଗୋଟିଏ ଦିନ ହିଁ ତାର ନିଦ୍ରା ଭାଙ୍ଗି କୁମ୍ଭକର୍ଣ୍ଣ ସେଇଦିନ ହିଁ ଭୋଜନ କରି ପୁଣି ଥରେ ଶୋଇପଡ଼େ। ଯେଉଁ କୁମ୍ଭକର୍ଣ୍ଣଙ୍କୁ ଇନ୍ଦ୍ରାସନ ବଦଳରେ ନିଦ୍ରାସନର ବରଦାନ ମିଳିଥିଲା। ରାମାୟଣ କାଳରେ ଅତ୍ୟନ୍ତ ଭୟଙ୍କର ଦାନବ, ବାନର, ଅସୁର, ରାକ୍ଷସ ରହିଥିଲେ, ଯେମିତିକି ବାଳି, ଗରୁଡ଼, ମାଲ୍ୟବାନ, ସୁମାଲି, ମାଳି, ରାବଣ, ସୁବାହୁ, କୁମ୍ଭକର୍ଣ୍ଣ, ଅଙ୍ଗଦ, ଖରଦୂଷଣ, ଅହିରାବଣ, ମେଘନାଦ ଓ ମୟଦାନବ ଇତ୍ୟାଦି। ଏମାନଙ୍କ ପାଖରେ ଥିଲା ପ୍ରଚୁର ମାୟାବୀ ଶକ୍ତି। ଏମାନେ ଥିଲେ ପରସ୍ପର ଅଦ୍ୱିତୀୟ ଯୋଦ୍ଧା। ମନ୍ତ୍ର, ତନ୍ତ୍ର, ଯନ୍ତ୍ରରେ ନିପୁଣ ଥିଲେ ଏମାନେ। ହେଲେ ଏମାନଙ୍କ ଠାରୁ ସବୁଠୁ ଅଧିକ ଜ୍ଞାନୀ ଥିଲା ଏବଂ ନିଜର ଚମତ୍କାର ବୁଦ୍ଧି ବଳରେ ଅନେକ କିଛି ଅସ୍ତ୍ରଶସ୍ତ୍ର ଯନ୍ତ୍ର ନିର୍ମାଣ କରିଥିଲା କୁମ୍ଭକର୍ଣ୍ଣ। କୁମ୍ଭକର୍ଣ୍ଣ ଜନ୍ମ ବୃତ୍ତାନ୍ତ ସମ୍ପର୍କରେ ଆପଣମାନେ ଜାଣିଥିବେ। କୁମ୍ଭକର୍ଣ୍ଣଙ୍କ ଦାଦା ବ୍ରହ୍ମା, ବ୍ରହ୍ମାଙ୍କ ପୁଅ ପୁଲସତ୍ୟ, ପୁଲସତ୍ୟଙ୍କ ପୁଅ ବିଶ୍ୱଶ୍ରବା ଋଷି। ବିଶ୍ୱଶ୍ରବା ଋଷିଙ୍କର ପ୍ରଥମ ପତ୍ନୀ ଭାରଦ୍ୱାଜଙ୍କ କନ୍ୟା ଦେବାଙ୍ଗନା, ଯାହାଙ୍କର ପୁତ୍ର କୁବେର। ବିଶ୍ୱଶ୍ରବାଙ୍କର ଦ୍ୱିତୀୟ ପତ୍ନୀ ଥିଲେ, ତାଙ୍କର ଦ୍ୱିତୀୟ ପତ୍ନୀ ଥିଲେ ଦୈତ୍ୟରାଜ ସୁମାଲିଙ୍କ କନ୍ୟା ତୀକ୍ଷୀ। ତାଙ୍କର ସନ୍ତାନ ଥିଲେ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ଓ ସୂର୍ପଣଖ। ଖରଦୂଷଣ, କୁମ୍ଭିଣୀ, ଅହିରାବଣ, କୁବେର କୁମ୍ଭକର୍ଣ୍ଣଙ୍କର ସାବତ ଭାଇ ଥିଲେ। କୁମ୍ଭକର୍ଣ୍ଣଙ୍କ ପତ୍ନୀ ମଧ୍ୟ ଥିଲେ ତିନୋଟି। କୁମ୍ଭକର୍ଣ୍ଣଙ୍କର ପ୍ରଥମ ପତ୍ନୀ ଥିଲେ ବଜ୍ରଜ୍ୱାଳା, କୁମ୍ଭକର୍ଣ୍ଣଙ୍କ ଦ୍ୱିତୀୟ ପତ୍ନୀ କର୍କଟୀ ଏବଂ କୁମ୍ଭକର୍ଣ୍ଣଙ୍କ ତୃତୀୟ ପତ୍ନୀ ଥିଲେ ତଡ଼ିତମାଳା। କୁମ୍ଭକର୍ଣ୍ଣଙ୍କ ଦୁଇ ପୁତ୍ର ମଧ୍ୟ ଥିଲେ। ସେମାନେ ହେଲେ ମୂଲକାସୁ ଓ ଭୀମ। ମୂଲକାସୁ ବଦ୍ଧ ହୋଇଥିଲେ ମା ସୀତାଙ୍କ ଦ୍ୱାରା। କିନ୍ତୁ ଭୀମଙ୍କ ସମ୍ପର୍କରେ ଅନ୍ୟ କିଛି ରୋଚକ ତଥ୍ୟ ହେଲା, ଭୀମାଶଙ୍କର ଜ୍ୟୋତିର୍ଲିଙ୍ଗ ଏହି କୁମ୍ଭକର୍ଣ୍ଣଙ୍କ ପୁଅ ଭୀମଙ୍କ ନାଁରେ ହିଁ ନାମିତ। ତେବେ ସବୁଠୁ ବଡ଼ କଥା ହେଲା, ସେତେବେଳେ ଥିଲେ ଅଭୂତପୂର୍ବ ଜ୍ଞାନୀ ବୈଜ୍ଞାନିକ। ସେମାନେ ହେଲେ ଶୁକ୍ରାଚାର୍ଯ୍ୟ, ଭାର୍ଗବ, ଶମ୍ଭୁକ ଏବଂ କୁମ୍ଭକର୍ଣ୍ଣ। ଆଉ କୁମ୍ଭକର୍ଣ୍ଣ ସହ ଏହି ବିଜ୍ଞାନର ବିଭିନ୍ନ ଉତ୍ପତ୍ତିରେ ସାଥୀ ଥିଲେ ବଜ୍ରଜ୍ୱାଳା। ଉଭୟେ ମିଶି ଅସୁର ଜାତିଙ୍କ ପାଇଁ ଅନେକ ପ୍ରକାରର ଅସ୍ତ୍ର ଶସ୍ତ୍ର ଯନ୍ତ୍ର ନିର୍ମାଣ କରିବାରେ ଲାଗିଥିଲେ। ଗୋଟିଏ ଦିନ ଉଠି ଭୋଜନ ଏବଂ ସେଇ ଗୋଟିଏ ଦିନ ନିଦ୍ରା ନଯାଇ କୁମ୍ଭକର୍ଣ୍ଣ ଏସବୁ ତିଆରି କରିବାରେ ଲାଗିଯାଉଥିଲା। ପୁଣି ଭୋଜନ କରି ଶୋଇଯାଉଥିଲା। ଆପଣମାନେ ଜାଣିଛନ୍ତି, କୁମ୍ଭକର୍ଣ୍ଣ ବର୍ଷ ତମାମ ଶୋଇ ରହେ ଏବଂ ଗୋଟିଏ ଦିନ ଜାଗେ। ଏହି ଦିନ ହିଁ ଭୋଜନ କରି ସେ ଶୋଇଯାଏ। କୁହାଯାଏ, କୁମ୍ଭକର୍ଣ୍ଣ ଜନ୍ମ ନେଲା ପରେ ଅନେକ ଗୁଡ଼ିଏ ମଣିଷକୁ ଖାଇଗଲା। ଫଳରେ ତ୍ରାହି ତ୍ରାହି ଡାକ ଛାଡ଼ି ତିନି ପୁରର ସମସ୍ତେ ମିଶି ଇନ୍ଦ୍ରଙ୍କୁ ଯୋଗାଯୋଗ କଲେ, ଇନ୍ଦ୍ରଙ୍କୁ ପ୍ରାର୍ଥନା କଲେ। ଏ ସମସ୍ତ ବୃତ୍ତାନ୍ତ ଶୁଣି ଇନ୍ଦ୍ର କୁମ୍ଭକର୍ଣ୍ଣଙ୍କୁ ଯୁଦ୍ଧର ଆହ୍ୱାନ ଦେଲେ। ଉଭୟଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା। କୁମ୍ଭକର୍ଣ୍ଣ ବିଜୟ ଲାଭ କରେ ଏହି ଯୁଦ୍ଧରେ। ଭୟରେ ଲୁଚିଲେ ଇନ୍ଦ୍ର। କୁମ୍ଭକର୍ଣ୍ଣ ଇନ୍ଦ୍ରାସନ ପାଇଁ ବ୍ରହ୍ମାଙ୍କୁ ବର ମାଗିଲେ। ହେଲେ ଏତିକି ବେଳେ ଇନ୍ଦ୍ରାସନ ଜାଗାରେ ଭୁଲବଶତଃ ତାଙ୍କୁ ନିଦ୍ରାସନର ବର ମିଳିଥିଲା। ସେଇଦିନଠାରୁ ବର୍ଷ ତମାମ ଶୋଇ ରହିଲେ, ଗୋଟିଏ ଦିନ ଜାଗନ୍ତି କୁମ୍ଭକର୍ଣ୍ଣ। ଏ ଥିଲା କୁମ୍ଭକର୍ଣ୍ଣଙ୍କୁ ନେଇ କିଛି ରୋଚକ ତଥ୍ୟ। ଆପଣମାନେ ଏଭଳି କିଛି ଆଧ୍ୟାତ୍ମିକ ଏବଂ ପୌରାଣିକ ତଥ୍ୟ ଉପାଖ୍ୟାନ ସମ୍ପର୍କରେ ଜାଣିବାକୁ ହେଲେ ସବସ୍କ୍ରାଇବ୍ କରନ୍ତୁ DTV Odia ଏବଂ ବେଲ୍ ଆଇକନ୍ ବଟନଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆମେ ପ୍ରସାରିତ କରୁଥିବା କାର୍ଯ୍ୟକ୍ରମର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।